ଯା ବାଡ଼ା ସେଇଠି ବାଡ଼ା, ବୁଝିଲୁ? ମୁଁ କହୁଛି ପିଠା କରିଦେବେ, ଜାକେଟ ଫାକେଟ ଓହ୍ଲେଇ ଦେ, ଧୂସ ପଶିଯିବ ସବୁ।
ମୁଁ ସକାଳୁ ଦେଖିଲିଣି, ତମେ ବୋଧେ 10 ଜଣ ଖଣ୍ଡକୁ ଡାକି ସାରିଲଣି, ପିଠା ଗୋଟା ଦଉଛ, କହୁଛ ଦି ଗୋଛା ବାଡ଼େଇଦେ।
ଏ ଶାନ୍ତନ ଭାଇ, ତୁ ଏଇଠି ଦେଖଉଥା, ବୁଝିପାରୁଛୁ? ଏଇଠି ଓଳାଓଳି କରୁଥା, ମୁଁ ଦେଖେ ସେ ଚଇତା ଫକୀରା କୁଆଡ଼େ ଗଲେ। ହେଲା, ତାକୁ ନେଇକି ଆସେ ଗୋଟାକୁ। ଶଳା ଘରେ ବୁଲୁଛନ୍ତି ଏଗୁଡ଼ା, ଖାଇବେ ପିଇବେ, ଦିଟା କାମ କରିବେ ଏଠି, ଆଉ କ'ଣ କରୁଛନ୍ତି କି ସିଏ? ତୁ ଏଠି ଦେଖଉଥା, ମୁଁ ଖାଲି ଦେଖିକି ଆଉଛି ସିଆଡ଼େ। ଗୋଟା କାହାକୁ ଧରିକି ଆଣିବି ନା ଆଉ ଛାଡ଼ିବି? ଧାନ ଘରକୁ ଆଇଲା, ସେ କେମିତି ଅମଳ ହବ ନା ଆଉ? ଏଠି ଆଖପାଖରେ ରଖିଲେ କୋଉ, ଏଠି ଖଳାରେ ପଇଲେ କ'ଣ ହବ? ହଇ, 2 ଦିନ ପରେ କ'ଣ କହୁଛନ୍ତି ପୁଣି ବର୍ଷା ହବ। କୁଆଡ଼େ ଗଲା ସେ ଟୋକାଟା? ବଇଥିଲା ସେଠି, ମୁଁ ଦେଖେ ତାକୁ। ଆ ହଇ ଭାଇ, ଏଇଠି ବଇଛି ଫକୀରା। ଏ ଫକୀରା, ଏ ଆଇଲୁ ଟିକେ।
କୁଆଡ଼େ?
ଆସୁନୁ, ଘର ଆଡ଼େ ଗୋଟେ ବଢିଆ କାମ ଅଛି, ଆ।
କୁଆଡ଼େ କହୁନ?
ବା ଆସୁନୁ, ଘରେ ଚକୁଳି ପିଠା ହେଇଛି ଖାଇବୁ, ବୁଟ ଯାଇ ଡାଲେମା ହେଇଛି ଖାଇବୁ, ଆ ଆ, ଗୋଟେ ବଢିଆ କାମ ଅଛି, ଆ ଆ।
ତରକାରୀ ଫକାରୀ ହେଇସାରିଲାଣି?
ଆ, ସେ ଲୋକ ଖାଉଛନ୍ତି, କାମ ହଉଛି, ବିଲ କାମ ହଉଛି, ଜାଣିପାରୁନୁ? ଆ ଆଇଲୁ ଆ। ରଙ୍ଗଲତା, ଆ ଫକୀରା ଆଇଛି, ଗୋଟେ ପିଠା କଲ ତା ପାଇଁକା, ସେ ଖାଇବ, ଦିଅ ଦିଅ।
କଣ କରିବି?
ଆବେ ପିଠା ଖାଇଦେ ହଏ ନା। ବର୍ଷାଟା ଆଉଛି ବାପା, ବୁଝିପାରୁଛୁ? ଟିକେ ଧାନ ଦି ଗୋଛା ଟିକେ ଦେଖେଇଦବୁ ଆଉ କଣ।
ମାନେ ତମ ଧାନ ବାଡ଼େଇବି ମୁଁ?
ହଁ, ଆଉ କିଏ ବାଡ଼େଇବ? ଆ ଆ ଆସୁନୁ, କାଇଁ ବୁଲୁଛୁ କାହିଁକି? ଦି ହାତ ଫ୍ରି ହବ ନା ଆଉ କଣ। ଆ ଯା ବାଡ଼ା ସେଇଠି ବାଡ଼ା, ବୁଝିଲୁ? ମୁଁ କହୁଛି ପିଠା କରିଦେବେ, ଜାକେଟ ଫାକେଟ ଓହ୍ଲେଇ ଦେ, ଧୂସ ପଶିଯିବ ସବୁ।
ମୁଁ ସକାଳୁ ଦେଖିଲିଣି, ତମେ ବୋଧେ 10 ଜଣ ଖଣ୍ଡକୁ ଡାକି ସାରିଲଣି, ପିଠା ଗୋଟା ଦଉଛ, କହୁଛ ଦି ଗୋଛା ବାଡ଼େଇଦେ, ସେତିକ ବାଡ଼େଇକି ପକେଇ ସାରିଲଣି। ତମେ କଣ ଲୋକ ଫୋକ କରୁନ?
ଲୋକ କାହିଁକି ଆଉ କରୁ? ଲୋକ କୋଉଠି କିଏ ମିଳୁଛନ୍ତି? ସବୁ ଏ ଘଣ୍ଟା ଅଧଘଣ୍ଟିଆ ଆଉଛନ୍ତି, ଦେ ଯାଉଛନ୍ତି, କାମ କରୁଛନ୍ତି, ଖାଉଛନ୍ତି, ଯାଉଛନ୍ତି ଆଉ କଣ।
ମାନେ ଚକୁଳି ପିଠା ଡାଲମା ଦେଇଦବ, ଯିଏ ବାଡ଼େଇ ଦେଲେ ଯେତିକି ହେଇଗଲା, ତମର ସରିଗଲା।
ହଁ, ଆଉ କଣ? ଦିନମାନ ସିନା କାମ କଲେ ମୁଁ ପଇସା ଦିଅନ୍ତି।
ଓହୋ, ଘଣ୍ଟେ ଅଧଘଣ୍ଟା ଯିଏ କାମ କରିବେ ପଇସା ଦବନି? ଭକୁଆ ବନଉଛ ସମସ୍ତଙ୍କୁ, ମତେ ଭାବିଲ ଭକୁଆ ବନେଇଦବ ଆଉ।
କଣ କାହିଁକି ତୁ ବୁଲୁଛୁ ସେଠି, ବସିବୁ କାହିଁକି? ଆ।
ଏ ଶନିବାରିଆ, ପଳେଇ ଆସ ବେ, ପଇସା ଦବନି ଇଏ, ପଳେଇ ଆସ।
ଆବେ ନାଇଁ ଦେବି, ବାଡ଼ା ତମେ ବାଡ଼ା ବାଡ଼ା।
ଏ ଶାନ୍ତନ, ପଳେଇଆ, କଲେଜ ଯିବୁ, ଆ ପଳେଇଆ। ଆ କାମ ନାହିଁ, ପଳେଇ ଆସ, ବନ୍ଦ କର ମେସିନ୍ ଫେସିନ୍।
ଏଇ ଚା।
ଚାଲ, ବନ୍ଦ କର।
ଚକୁଳି ପିଠା ଖାଇବୁନି?
ନାଇଁ, ମୋର ଚକୁଳି ପିଠା
ଆଉ ମୁଁ କହିସାରିଲି, ସେ ଆଣ ଥୋଇ ସାରିଲାଣି ଭାଇ ତାୱା ଉପରେ।
କାମ ନାହିଁ ଭାଇ। ଅନା ଏ ଚଇତା, ତୁ ଯୋଉଠି ଅଛୁ ଆସିବୁନୁ ଆଜି ଗାଁ ଆଡ଼େ। ଶଳା ମାମୁଁ ଆଣିକି ସମସ୍ତଙ୍କୁ ତୋର ଏମିତି ମିଛରେ ଏଇ ଦିଟା ନିରୀହ ଲୋକରାଙ୍କୁ ବାଡ଼ଉଛି, ତାଙ୍କୁ କହିଛି ଚକୁଳି ପିଠା ଦେବି, ହେଇ ସେ ଗୋଟା ପଳେଇଆ ପଳେଇଆ, ଏକାଳି ଏଇ ପଳେଇଆ।
ଯା ଯା, ଖାଇଦବୁ, ଖାଇସାର ଆଗ, ତାପରେ କାମ କରିବୁ।
କାମ କିଛି ନାହିଁ, ତମେ ଚାଷ କରିବ, ଲୋକଙ୍କୁ ପଇସା ଦେଇକି କାମ କରିବ ନା ମାଗଣାରେ କାମ କରୁଛ?
କାମ ସକାଳୁ ଆଇଲୁଣି, କିଏ ଦେଖିଲା ବେଳକୁ ପାନ ଖଣ୍ଡେ ଦଉନି।
ତୁ ପଳେଇଲୁ, ତୁ ପଳା ଯା, ଚାଲେ। ସେ ବାଡ଼ଉଥାଉ ତାର। ଅଳା ଗାଲୁଆ ଗୁରା ଜମା କେହି ଆମ ଗାଁ ଆଡ଼େ ଏବେ ଆସିବନି। ମନ ରଖିଥା, ବାବା ସହିତ ଯିଏ କାମକୁ ଆଉଛ ବିଲକୁଲ ଟଙ୍କାଟା ପାଇବନି। ଚକୁଳି ପିଠା, ବୁଟ ଯାଇ ଡାଲମା ଖାଇବ, ଖାଲି କଖାରୁ ପାଇବ, ଯାଇ ବି ପାଇବନି। ରହୁଛି, ନମସ୍କାର।
ଏ ଶଳା ଦେଖୁନ କେମିତିଆ କାମ କରିଦେଇ ଗଲା। ହଉ, ମତେ ନିଜେ କରିବାକୁ ପଡ଼ିବ ଯାହା ଜଣାଗଲାଣି ଆଉ। ହଉ ବାଡ଼ା ବେ ଶନିଆ ବାଡ଼ା, ମୁଁ ଯାଉଛି। ନ ଆଇଲେ ନାଇଁ, ମୁଁ ମୋର ଏକୁଟିଆ ବାଡ଼େଇବି। ଏତିକି ଧାନ ତ ଆଉ ରହିଲା ଆଉ କଣ? ସେ ସକାଳୁ ତ ସିଏ ବାଡ଼େଇ ସାରିଲାଣି ଆଉ କଣ। ଆ ଶନିଆ, ଆଇଲୁ ଆଇଲୁ, ବାଡ଼ା ବାଡ଼ା। ଏଇ ତୋତେ ଦିଟା ଚକୁଳି ପିଠା ଦେବି ଖାଇବାକୁ, ବାଡ଼ା ବାଡ଼ା। ମୁଁ ଏତିକି ଧାନ ଆଉ କଣ ଆମେ ସାରିପାରିବାନି? ଏଇ ଧାନ ଜମା ରଖୁନୁ ତ? ହଁ, ଧାନ ଜମା ରଖିବୁନି। ଧାନ ଯୋଉ ଭଳିଆ ଏ ବର୍ଷ ବର୍ଷାରେ ନଷ୍ଟ ହେଇଛି, ଆଉ ଧାନ ନରାରେ ରହିଲେ ପୁଣି ଲସ୍।